ବ୍ରହ୍ମପୁର ଏମ୍‌କେସିଜି ମେଡିକାଲ ପିଜି ପରୀକ୍ଷା ପରିଚାଳନାରେ ଅନିୟମିତତା ଏବଂ ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ ଭାର ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ପ୍ରଦାନ କରିଛନ୍ତି। ଚଳିତ ସପ୍ତାହର ଏକ ଟିମ୍ ଏମ୍‌କେସିଜି ଆସି ଘଟଣାର ଖୋଳତାଡ଼ କରିବ। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଘଟଣାର ଅନୁଧ୍ୟାନ ଚାଲିଛି। ଏମ୍‌କେସିଜି ପକ୍ଷରୁ ଗଠନ ହୋଇଥିବା 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଠିତ ଟିମ୍ ତଦନ୍ତ ଜାରି ରଖିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ପରୀକ୍ଷା କେନ୍ଦ୍ର ଭିତରକୁ ସ୍ମାର୍ଟ ଗ୍ୟାଜେଟ୍ କେମିତି ନିଆଗଲା, କାହା ବଳରେ ଛାତ୍ରଛାତ୍ରୀ ଏହା କରିବା ପାଇଁ ସାହସ ପାଇଲେ, ଏପରି ଅନେକ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯିବା ନେଇ ସମ୍ଭାବନା ବି ରହୁଛି। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ କର୍ତ୍ତୃପକ୍ଷଙ୍କ ଭିତରେ ଛନକା ପଶିଛି। ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବା ପାଇଁ ବାକି ରହିଲା। ସେପରି ଏଥିରେ ଜଣେ ପୁରାତନ ଛାତ୍ରଙ୍କର ସମ୍ପୃକ୍ତିକୁ ନେଇ 2 ଦିନ ତଳେ ଜେଡିଏ ସାମ୍ବାଦିକ ସମ୍ମିଳନୀ କରି ସଙ୍ଗୀନ ଅଭିଯୋଗ ଆଣିଥିଲା। ଉକ୍ତ ବିଦ୍ୟାର୍ଥୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ ତାହା ବି ଆଲୋଚନାର ବିଷୟବସ୍ତୁ। ଅନୁଷ୍ଠାନର କିଛି କର୍ମଚାରୀ ମଧ୍ୟ ଏ ରାକେଟରେ ସାମିଲ ଥିବା ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ବ୍ରହ୍ମପୁର ଏମ୍‌କେସିଜିରେ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ଘଟଣା ଯାହାକୁ ନେଇ ତନାଘନା ଆରମ୍ଭ କରାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା କି ସ୍ମାର୍ଟ ଗ୍ୟାଜେଟ୍ କେମିତି ଭିତରକୁ ପ୍ରବେଶ କଲା, ଏହାକୁ ନେଇ ମଧ୍ୟ ବିଶେଷ ଭାବରେ ତନାଘନା କରାଯିବ। ଅପଡେଟ୍ କ'ଣ ରହୁଛି ଏ ବାବଦରେ?
ନିହାତି ଭାବେ ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଛି ଗତ 27 ତାରିଖ ଦିନ, ଯେତେବେଳେ ପିଜି ପରୀକ୍ଷା ଯେଉଁ ଫୋର୍ଥ ଇୟର ପରୀକ୍ଷା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ହଲ୍ ଭିତରକୁ ଯାଇଥିଲେ, ହଲ୍ ଭିତରକୁ ଯିବା ପରବର୍ତ୍ତୀ ଅବସ୍ଥାରେ ଏକ ମୋବାଇଲରେ ଘୁରି ବୁଲିଲା, ଯାହାକି ପ୍ରଶ୍ନପତ୍ର ଘୁରି ବୁଲିଲା। ତା ସହିତ ଯାହାକି ଯେଉଁ ଉତ୍ତର ପେପର ମଧ୍ୟ ଗୋଟିଏ ଗ୍ରୁପ୍ ହେଇଥିଲା, ଯେଇ ଗ୍ରୁପରେ କି ଉତ୍ତର ପେପର ମଧ୍ୟ ଯାଇଥିଲା। ଏହାପରେ ଯେତେବେଳେ ଏଇ ଖବରଟି ଜଣାପଡ଼ିଥିଲା, ଜଣାପଡ଼ିବା ପରେ OUHS ଯିଏ ରହିଛନ୍ତି ସିଏ ବ୍ରହ୍ମପୁର ଏମ୍‌କେସିଜି ମେଡିକାଲକୁ ଡିନ୍କୁ ଖବର ଦେଇଥିଲେ। ଏହାର ଗୋଟେ ତଦନ୍ତ କରିବା ପାଇଁ 5 ଜଣିଆ ଟିମ୍ ଗଠନ ହୋଇଥିଲା, ଯାହାକି 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଥିଲା। ଆହୁରି ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଏଇସବୁ ଘଟଣା ଘଟିଲା, ଘଟଣା ଘଟିବା ପରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ କି ଯାହାକି ଏଇ ଯେଉଁ ଘଟଣାରେ ଜଣେ ପୂର୍ବତନ ଛାତ୍ର ଏଥିରେ ସମ୍ପୃକ୍ତ ରହିଛନ୍ତି, ଯାହାକୁ ମେଡିକାଲ କଲେଜକୁ ଆସିବା ପାଇଁ ବାରଣ କରାଯାଇଛି। ଆଉ ସିଏ ଏହି ଯେଉଁ ହ୍ୱାଟ୍ସଆପ୍ର ଯେଉଁ ସ୍କ୍ରିନସଟ୍କୁ ସିଏ ଏଆଇ ମାଧ୍ୟମରେ ସିଏ କରି କଲେଜକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଏଇ ଘଟଣା ଯେତେବେଳେ ଘଟିଥିଲା, ଘଟିବା ପରେ ଅନେକ ଅଭିଯୋଗ ଆସିଥିଲା, ଏହା ଭିତରେ ତଦନ୍ତ ମଧ୍ୟ ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆଗକୁ କ୍ରାଇମବ୍ରାଞ୍ଚ ଆସିବ, କ୍ରାଇମବ୍ରାଞ୍ଚ ଆସିବା ପରେ ଜଣାପଡ଼ିବ ଯେଉଁ ଯଦି ସେଠାରେ ଯେଉଁ ଚିଟିଂ କରାଯାଇଥିଲା, ମାଲ ପ୍ରାକ୍ଟିସ୍ କରାଯାଇଥିଲା, ସେଥିରେ ମୋବାଇଲ ଭିତରକୁ କିଏ ନେଲା, ହଲ୍ ଭିତରକୁ ମୋବାଇଲ ନେଇଛି କିଏ, ତା ସହିତ ଏଇ ଯେଉଁ ଗୋଟିଏ ଗ୍ରୁପ୍ କଥା ଯେଉଁ କୁହାଯାଉଛି, ଏ ଗ୍ରୁପରେ କେଉଁ କେଉଁମାନେ ରହିଛନ୍ତି, ଯେଉଁ ମେଡ଼ିକାଲ ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି, ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନେ ରହିଛନ୍ତି ନା ଅନ୍ୟମାନେ କୌଣସି ଲୋକ ରହିଛନ୍ତି, ଏମାନଙ୍କୁ ଯେଉଁ କୋଶ୍ଚିନ୍ ଦେଲା ପରେ ଆନ୍ସର ଦେଉଥିଲା କିଏ, ଏହାକୁ ନେଇ ମଧ୍ୟ ତଦନ୍ତ ଜାରି ରହିବ। କିନ୍ତୁ ବର୍ତ୍ତମାନ ତ ଯାହାକି ଯେଉଁ 3 ଦିନ ଭିତରେ ଯେଉଁ ରିପୋର୍ଟ ଯେଉଁ ଦିଆଯିବା କଥା କୁହାଯାଇଥିଲା, ଯେଉଁ 5 ଜଣିଆ ଟିମ୍ ରହିଥିଲେ, ସେଇ 5 ଜଣିଆ ଟିମ୍ ରିପୋର୍ଟ ତ ଦେଇଛନ୍ତି, କିନ୍ତୁ ଏହାପରେ ମଧ୍ୟ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିବ, ଯିଏ ଆଗକୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଆସି ଏଠାରେ ପହଞ୍ଚିବ, ପହଞ୍ଚିବା ପରେ କୌଣସି ଯେଉଁ ସରକାରୀ କର୍ମଚାରୀ କଥା କହିବା, ଯେଉଁ ମେଡ଼ିକାଲ କଲେଜର ଯେଉଁ କର୍ତ୍ତୃପକ୍ଷମାନେ ରହିଛନ୍ତି ସେଇମାନେ ଭିତରେ ସମ୍ପୃକ୍ତ ରହିଛନ୍ତି ନା କ'ଣ ରହିଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ବି ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିଥିଲେ, ପ୍ରବେଶ କରିବାର ଯେଉଁ ସ୍କ୍ରିନସଟ୍ ରହିଛି, ସେ ସ୍କ୍ରିନସଟ୍ରେ ଦେଖାଯାଇଛି ଯେଉଁ ପରୀକ୍ଷା ହଲ୍ରେ ପ୍ରବେଶ କରିବା ପରେ ହିଁ ଯେଉଁ କୋଶ୍ଚିନ୍ ଯେଉଁ ପ୍ରଶ୍ନପତ୍ର ରହିଛି, ଯେଉଁ ପ୍ରଶ୍ନପତ୍ରକୁ ଭାଇରାଲ କରାଯାଇଛି। କାହିଁକି ଯେଉଁମାନେ ଯଦି ହୁଏତ ସେମିତି ହୋଇଥାଇପାରେ, ଯେଉଁ ଗ୍ରୁପ୍ ବନାଯାଇଥିଲା ସେଥିରେ ଯେଉଁ କୋଶ୍ଚିନ୍ ପେପର ଦିଆଯିବ, ଆଉ ଯେଉଁ ଗ୍ରୁପରେ ଯେଉଁମାନେ ବାହାରେ ରହିଛନ୍ତି ସେଇ କୋଶ୍ଚିନ୍ ପେପରକୁ ଆଧାର କରି ଉତ୍ତର ମଧ୍ୟ ସେଇ ଗ୍ରୁପରେ ଦେବେ। ଏହାର ଭିତରେ ଦେଖନ୍ତୁ, ଗୋଟିଏ ତ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଅନ୍ୟପଟେ ଯେଉଁ ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି ଏହା ଏଆଇ ମାଧ୍ୟମରେ କରାଯାଇଛି, ଷଡ଼ଯନ୍ତ୍ର କରାଯାଇଛି, ଗୋଟିଏ ଜଣେ ପୂର୍ବତନ ଛାତ୍ର ଏଥିରେ ସମ୍ପୃକ୍ତ ରହିଥିବା କହିଛନ୍ତି, କିନ୍ତୁ ତଦନ୍ତ ପରେ ହିଁ ଜଣାପଡ଼ିବ ଘଟଣା କ'ଣ ରହିଛି। ସୌମ୍ୟା,
ନିହାତି ଭାବରେ ସରକାର କ୍ରାଇମବ୍ରାଞ୍ଚକୁ ଏ ତଦନ୍ତର ଦାୟିତ୍ୱ ଦେଇଛନ୍ତି ଏବଂ ତଦନ୍ତ ସରିବା ପରେ ହିଁ ଚିତ୍ର ସାମ୍ନାକୁ ଆସିବ କି ପ୍ରକୃତରେ ଇଏ ସବୁ ଘଟଣାରେ କାହା କାହାର ସମ୍ପୃକ୍ତି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।